ନିର୍ଦ୍ଦେଶ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ, ଆମେ ସେଇଥିରେ ଚାଲିଛୁ। ଆମେ ଗୋଟେ ଅନୁଶାସନ ଭିତରେ ସବୁବେଳେ ବନ୍ଧା ହେଇଛୁ, ଗଣତନ୍ତ୍ରକୁ ସୁରକ୍ଷା ଦେଇ ଆସିଛୁ। ଯେଉଁମାନେ ବି ଆମରି ଦଳର ଜଣେ ବିଧାୟକକୁ, ମୁଁ ନିଶ୍ଚିତ ରୂପରେ କହୁଛି କି ବାଲିଗୁଡ଼ା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଆଉ ମୋତେ ଆମେ ଡିଫରେଣ୍ଟ ସୋର୍ସେସରୁ ଖବର ପାଉଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ କୋଉଠି ରଖିଛନ୍ତି ବୋଲି ଆମକୁ ଖବର ଆସୁଛି ବିଭିନ୍ନ ସୂଚନାରୁ। ଏଇଟାକୁ ସେ ନିବୃତ୍ତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସଦସ୍ୟ ବିଜୁ ଜନତା ଦଳର ଲେଜିସ୍ଲେଟର ପାର୍ଟି ମିଟିଂକୁ କିଭଳି ପହଞ୍ଚିବେ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ପ୍ରୟାସ କରିକି ଆମର ଯୋଉ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ।
ବିଜେଡିର ତିନି ବିଧାୟକ ଅନୁପସ୍ଥିତ ରହୁଛନ୍ତି।
ପରିବାର ତ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି ଯେ ତାଙ୍କ
ଦେଖନ୍ତୁ, ଗୋଟିଏ ପଟେ ଯଦି କାହାକୁ କିଡନାପ କରାଯିବ, କଣ କରାଯିବ କି କୌଣସି ପୁଲିସର କାରବାଇ ଦରକାର, ସେଇଠି ଅଭିଯୋଗ ହୁଏ। କିନ୍ତୁ ଯୋଉଠି ଲେଜିସ୍ଲେଟିଭ ଆମ ଲେଜିସ୍ଲେଚର ପାର୍ଟିରେ ଉପସ୍ଥିତ ଜଣେ ଯଦି ବିଧାୟକ ରହିପାରୁନାହାନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କ ପ୍ରତି ତାଙ୍କୁ ଏଇ ରାଜ୍ୟସଭା ନିର୍ବାଚନ ସମୟରେ କି ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଅଟକ ରଖାଯାଇଛି, ସେଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡ଼ା ବେପାର। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା।
ନବ ମଲ୍ଲିକ ଆସିନାହାନ୍ତି, ସ୍ୱାଭାବିକ ଆସିନାହାନ୍ତି।
ଦେଖନ୍ତୁ, ଯୋଉ ବିଷୟରେ ଖବର ଅଛି ଆମେ ଆପଣମାନଙ୍କୁ ସୂଚନା ଦଉଛୁ, ଆପଣମାନଙ୍କୁ ନିବେଦନ କରୁଛୁ। ଆଉ ବାକି ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ଏକ। ଆଉ ଆପଣ ଦେଖିବେ ଆସନ୍ତାକାଲି ନିର୍ବାଚନ ବହୁତ ସୁରୁଖୁରୁରେ ହେବ ଏବଂ ଆମରି ଦଳର ସଦସ୍ୟମାନେ ସମସ୍ତେ ଅନୁଶାସନ ଢଙ୍ଗରେ ଆମରି ସଦସ୍ୟ, ଆମରି କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦେବେ। କିନ୍ତୁ ଯୋଉ ସନ୍ଦେଶ ମୁଁ ଆପଣଙ୍କୁ ଦେଲି, ଆପଣମାନେ ଦୟାପୂର୍ବକ ଏଇଟାକୁ ପୁରା ଲୋକଲୋଚନକୁ ଆଣନ୍ତୁ କି ଗଣତନ୍ତ୍ରର ଯୋଉମାନେ ବି ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି, ସେଇଟା ଶାସକ ଦଳର ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମକୁ ଶଙ୍କା ହଉଛି କି ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ନେତୃତ୍ୱରେ ଏସବୁ ହଉଛି। ଏଇଥିରୁ ସେମାନେ କେମିତି ବିରତ ରହିବେ ଆଉ ଆମ ଦଳର ସଦସ୍ୟ ଆମ ପାଖକୁ ଫେରିଆସିବ, ସେଇଥିପାଇଁ ଆପଣମାନେ ସହଯୋଗ।